ଏବେ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ବ୍ୟାଙ୍କ ବାଲାନ୍ସ ଏବେ ଚିକି ହାତକୁ ଆସିସାରିବା ପରେ, ଚିକି ନାଁରେ ହୋଇସାରିବା ପରେ ଏବେ ଅଗସ୍ତି ପରିବାରର ସବୁ ସଦସ୍ୟମାନ ଏବେ ଦାଣ୍ଡର ଭିକାରୀ ସାଜିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ କରିବେ ରାମ ଆଉ ଜେଜେମା? କ'ଣ ଏବେ ଚିକି ପାଦ ତଳେ ପଡ଼ି ନେହୁରା ହୋଇ ତାଙ୍କୁ ଭୁଲ ମାଗିବେ? ଆଉ ଚିକି ତାର ହୃଦୟ ତରଳି ଯାଇ ସେମାନଙ୍କୁ କ'ଣ ଏ ଘରେ ରଖିବ ନା ତାଙ୍କୁ ଏ ସବୁ ପ୍ରପର୍ଟି ତାଙ୍କ ହାତରେ ଦେଇଦେବ? ଆଗକୁ ଏହି ସିରିଏଲର କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ସମସ୍ତେ ଜାଣିବେ, ସବୁ ପରିବାର ଲୋକମାନେ ଯେତେବେଳେ ସମସ୍ତେ ଜାଣିବେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀଙ୍କ ନାଁରେ ଏ ଘରର ସବୁ ପ୍ରପର୍ଟି, ଅଗସ୍ତି ପରିବାରର ସବୁ ବ୍ୟାଙ୍କ ବାଲାନ୍ସ, ସବୁ ପ୍ରପର୍ଟି, କମ୍ପାନୀ, ସବୁ କିଛିର ଧନ ସମ୍ପତ୍ତି ଏବେ ସବୁ ସେଇ ଚିକି ନାଁରେ ହୋଇସାରିଛି। ଏକଥା ଯେତେବେଳେ ସମସ୍ତେ ଜାଣିବେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଚିକି ହେଉଛି ତାଙ୍କ ଘରର ବୋହୂ, ଯିଏକି ଏ ଘରର ବୋହୂ। ସମସ୍ତେ ଏକଥା ଜାଣିସାରିବା ପରେ ସମସ୍ତେ ଖୁସି ହୋଇଯାଇଥିବେ। କିନ୍ତୁ ଚିକି ଏଠି ଗୋଟେ ଗେମ୍ ଖେଳିଦେବେ। ଚିକି ସମସ୍ତେ ଯେତେବେଳେ କହିବେ ଚିକି ଆମର ତ ବୋହୂ, ଆଉ ଆମ ସମ୍ପତ୍ତି କ'ଣ ନା ଚିକି ନାଁରେ ରହିବା ଏଥ ଏକା କଥା ନା? ତାପରେ କିନ୍ତୁ ଚିକି ସେଠାରେ କହିବେ ଏକା କଥା ନୁହଁ। ତ କଥା ଶୁଣି ସାରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଚିକି ମଧ୍ୟ କହିବ, ଯଦି ମୁଁ ତମ ଘରର ବୋହୂ ହୋଇଥିଲି, ତାହେଲେ ମୁଁ ଯାହାକୁ ଏତେ ଭଲ ପାଉଥିଲି, ମୋ ସ୍ୱାମୀ, ମୁଁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି, ସେ ମୋ ସହିତ ଏମିତି ବିଶ୍ୱାସଘାତକତା କରିବେ ମୁଁ କେବେ ବି ଭାବିନଥିଲି। ସେ ମୋତେ ପାହାଡ଼ ତଳକୁ ଠେଲି ମାରିଦେଲେ। ଆଉ ତାପରେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏକି ରୁହିଙ୍କ ସହିତ ବାହାଘର ହେବା ପାଇଁ ଏବେ ପ୍ଲାନିଂ ଚାଲିଛି, ଏନଗେଜମେଣ୍ଟ ଚାଲିଛି। ଏହା ହେଉଥିଲା ଅଗସ୍ତି ପରିବାରର ବେଇଜ୍ଜତି। ଆଉ ଏକଥା ଶୁଣି ସାରିବା ପରେ ଏବେ ରାମ ଆଉ ରୁହିଙ୍କ ମୁହଁ ଏବେ ତଳକୁ ହୋଇସାରିଛି। ଏବେ ଜେଜେମା ଏବେ ଚିକିକୁ ଏବେ କ'ଣ ପ୍ରତି ଉତ୍ତର ଦେବେ, ସେ ବି ସ୍ୱପ୍ନରେ ଭାବି ପାରୁନଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ଆଉ ରୁହି ଏବେ ସମସ୍ତେ ଏବେ ଦାଣ୍ଡର ଭିକାରୀ ହୋଇସାରିଛନ୍ତି। ଏବେ କ'ଣ ହେବ ଆଗକୁ? ଏବେ ସିରିଏଲରେ ଆଗକୁ କ'ଣ ଆସିବ? ଯଶୋଦା ଦେବୀ ଆଉ ଦୁର୍ଗା ଦେବୀ ଏବେ କ'ଣ ଅଗସ୍ତି ପରିବାରର ସମସ୍ତଙ୍କ ଠାରୁ ଗୋଟି ଗୋଟି କରି ସମସ୍ତଙ୍କ ଠାରୁ ନା ଚିକି ଏବେ ତାଙ୍କ ସ୍ୱାମୀ ତାଙ୍କ ଯେତେବେଳେ ତାଙ୍କୁ କ୍ଷମା ମାଗିବେ, ଚିକି ଏବେ କ'ଣ ତାଙ୍କ ଇମୋସନ୍ ହୋଇ ତାଙ୍କୁ କ'ଣ ସବୁ ଧନ ସମ୍ପତ୍ତି ଫେରାଇ ଦେବ ନା କ'ଣ ହେବ ଆଗକୁ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏହିଭଳି ପ୍ରତ୍ୟେକ ଦିନ ସିରିଏଲ ସମ୍ବନ୍ଧିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।